ଜୟ ଜଗନ୍ନାଥ, ଶୁଭ ସନ୍ଧ୍ୟା। ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଚାଲନ୍ତୁ ସନ୍ଧ୍ୟାର ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇବା ପାଇଁ ଭୁଲିବେ ନାହିଁ। ଏହା ସହିତ ଆପଣମାନଙ୍କର କେଉଁ ଜିଲ୍ଲା ନିଶ୍ଚୟ ଭାବେ କମେଣ୍ଟ କରିବେ। ଚାଲନ୍ତୁ ଖବର ଉପରେ ନଜର ପକାଇବା। Let's start. ହେଉଛି ଜୁଲାଇ 2ରେ ଦିଆଯିବ ମ୍ୟାଟ୍ରିକ ପ୍ରମାଣପତ୍ର। ଓଡ଼ିଶା ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ଆସନ୍ତା ଜୁଲାଇ 2 ଏବଂ 3 ତାରିଖରେ ଦଶମ ଶ୍ରେଣୀ ମାଟ୍ରିକ ପରୀକ୍ଷା ପ୍ରଦାନ କରାଯିବ। ଏଥିପାଇଁ ସବୁ ଜିଲ୍ଲାର ସଦର ମହକୁମାରେ ବିତରଣ କେନ୍ଦ୍ର ଖୋଲାଯାଇଛି। ବିଦ୍ୟାଳୟର ମୁଖ୍ୟ ତଥା ପ୍ରଧାନ ଶିକ୍ଷକମାନେ ଆବଶ୍ୟକ ତଥ୍ୟ ଦେଇ କୃତି ବିଦ୍ୟାର୍ଥୀଙ୍କର ପ୍ରମାଣପତ୍ର ନେଇପାରିବେ ବା ସାର୍ଟିଫିକେଟ୍ ନେଇପାରିବେ। ପରବର୍ତ୍ତୀ ଅପଡେଟ୍ ହେଉଛି, ରାସନ କାର୍ଡ଼ଧାରୀଙ୍କ ପାଇଁ ଆସିଲା ଖୁସି ଖବର। ଜୁଲାଇରେ ମିଳିବ 3 ମାସର ରାସନ। ରଥଯାତ୍ରାକୁ ଦୃଷ୍ଟିରେ ରଖି ଆଗାମୀ 3 ମାସର ରାସନ ସାମଗ୍ରୀ ଜୁଲାଇର ପ୍ରଥମ ହପ୍ତାହ ଭିତରେ ପ୍ରଦାନ କରାଯିବ। ତେବେ ଜୁଲାଇ, ଅଗଷ୍ଟ ଏବଂ ସେପ୍ଟେମ୍ବର ମାସର ରାସନ ଉପଭୋକ୍ତାମାନଙ୍କୁ ରଥଯାତ୍ରା ପୂର୍ବରୁ ଦିଆଯିବ। ତେବେ ଜିଲ୍ଲା ଯୋଗାଣ ଅଧିକାରୀ ଏହି ସୂଚନା ପ୍ରଦାନ କରିଛନ୍ତି। ରଥଯାତ୍ରା ସମୟରେ ଯୋଗାଣ ସମ୍ପର୍କିତ ସୂଚନା ଏବଂ ତଥ୍ୟ ପାଇଁ ଏକ ଟୋଲ୍ ଫ୍ରି ନମ୍ବର ଜାରି କରାଯାଇଥିବା ମଧ୍ୟ ସେ ପ୍ରକାଶ କରିଛନ୍ତି। ପରବର୍ତ୍ତୀ ଅପଡେଟ୍ ହେଉଛି, ସଂସଦର ଉଭୟ ଗୃହକୁ ମିଳିତ ଭାବେ ସମ୍ବୋଧନ କରିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଏହି ସମୟରେ ନିଟ୍ ପରୀକ୍ଷା ପ୍ରଶ୍ନପତ୍ର ଲିକ୍ ମାମଲାକୁ ନେଇ ଚିନ୍ତା ବ୍ୟକ୍ତ କରିଛନ୍ତି ରାଷ୍ଟ୍ରପତି। ଏହାପରେ ନିରପେକ୍ଷ ଯାଞ୍ଚ ଚାଲିଥିବା ବେଳେ ଦୋଷୀଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନେବାକୁ କେନ୍ଦ୍ର ସରକାର ପ୍ରତିଶ୍ରୁତିବଦ୍ଧ ବୋଲି ରାଷ୍ଟ୍ରପତି କହିଛନ୍ତି। ହେଉଛି, ନେପାଳରେ ପ୍ରବଳ ବର୍ଷା, ଭୂସ୍ଖଳନ ଏବଂ ବଜ୍ରଘାତରେ 14 ଜଣଙ୍କର ମୃତ୍ୟୁ ହୋଇଛି। ଅନେକ ଲୋକ ବାସହରା ହୋଇଛନ୍ତି। ନେପାଳ ଏନ୍ଡିଆରଆର୍ଏମ୍ ମୁତାବକ ଦେଶର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ହୋଇଛି। ବର୍ଷା ଯୋଗୁଁ ଭୂସ୍ଖଳନ ଏବଂ ବଜ୍ରଘାତ ଯୋଗୁଁ 14 ଜଣଙ୍କର ମୃତ୍ୟୁ ହୋଇଛି। 8 ଜଣ ଭୂସ୍ଖଳନରେ ମୃତ୍ୟୁବରଣ କରିଥିବା ବେଳେ 5 ଜଣଙ୍କର ବଜ୍ରଘାତ ଯୋଗୁଁ ମୃତ୍ୟୁ ହୋଇଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ଆଜି ମହାପ୍ରଭୁଙ୍କର ଶ୍ରୀଅଙ୍ଗରେ ଲାଗି ହେବ ଫୁଲରି ତେଲ। ବଡ଼ ଓଡ଼ିଆ ମଠ ପକ୍ଷରୁ ଯୋଗାଇ ଦିଆଯାଇଥାଏ ଏହି ଫୁଲରି ତେଲ। ତେବେ ଘଣା ପେଶାରାଶି ତେଲ ସହିତ 24ଟି ଉତ୍ପାଦନରେ ତିଆରି ହୋଇଥାଏ ଏହି ଫୁଲରି ତେଲ। ତେବେ ସ୍ନାନ ପରେ ଜ୍ୱରରେ ପୀଡ଼ିତ ହୋଇଥାନ୍ତି ମହାପ୍ରଭୁ। ଅଣସର ବାସରେ ରହିବା ପରେ ଚାଲିଛି ଉପଚାର, ସୂଚନା ଆସୁଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ଓଡ଼ିଶାରେ ମଦ ବନ୍ଦ ହେଲେ କମିବ ରାଜସ୍ୱ। ବର୍ଷ ଆରମ୍ଭରୁ 10,000 କୋଟି ଆୟ କଲାଣି ସରକାର। ଓଡ଼ିଶାରେ ହେବନି ମଦ ବ୍ୟାନ୍, ଏନେଇ ସ୍ପଷ୍ଟୀକରଣ ଦେଇଛନ୍ତି ଅବକାରୀ ବିଭାଗର ବରିଷ୍ଠ ଅଧିକାରୀ। ରାଜ୍ୟର ନୂଆ ସରକାରଙ୍କ ଏନେଇ କୌଣସି ଯୋଜନା ନଥିବା ସେ କହିଛନ୍ତି। ତେବେ ବୁଧବାର ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ରାଜ୍ୟ ସରକାର ମଦ ବନ୍ଦ ହେବା ପାଇଁ ରାଜ୍ୟ ସରକାର ପଦକ୍ଷେପ ନେବେ ବୋଲି କହିଥିଲେ। ପରବର୍ତ୍ତୀ ଅପଡେଟ୍ ହେଉଛି, ଘୂର୍ଣ୍ଣିବଳୟ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା। ଆଜି ଓ ଆସନ୍ତାକାଲି ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା। 8 ଜିଲ୍ଲାକୁ ସତର୍କ ସୂଚନା ଜାରି। ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ଜାରି ରହିଛି ବର୍ଷା। ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ଦିଆଯାଇଥିବା ସୂଚନା ଅନୁସାରେ ଆଗାମୀ 5 ଦିନ ଯାଏଁ ରାଜ୍ୟରେ ବର୍ଷା ଲାଗି ରହିବ। ପ୍ରବଳ ବର୍ଷା ସହିତ ବିଭିନ୍ନ ସ୍ଥାନରେ ବିଜୁଳି ଘଡ଼ଘଡ଼ି ହେବାର ସମ୍ଭାବନା ରହୁଛି। ବିଶେଷ କରି ଆଜି ଓ ଆସନ୍ତାକାଲି ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ଆକଳନ କରିଛି ପାଣିପାଗ ବିଭାଗ। ଆଜି ପାଇଁ ରାଜ୍ୟର 8 ଜିଲ୍ଲାକୁ ପ୍ରବଳ ବର୍ଷା ନେଇ ସତର୍କ ସୂଚନା ଜାରି କରାଯାଇଛି। ମାଲକାନଗିରି ଓ କୋରାପୁଟ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହୁଛି।
ସେହିପରି ନୂଆପଡ଼ା, ରାୟଗଡ଼ା, କନ୍ଧମାଳ, ଗଞ୍ଜାମ, ଗଜପତି, ବଲାଙ୍ଗୀର ଓ ନବରଙ୍ଗପୁର ଜିଲ୍ଲାରେ ପ୍ରବଳ ବର୍ଷାର ଆକଳନ କରିଛନ୍ତି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ସେହିପରି ଆସନ୍ତାକାଲି ନବରଙ୍ଗପୁର, ନୂଆପଡ଼ା ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ବଲାଙ୍ଗୀର, କଳାହାଣ୍ଡି, କୋରାପୁଟ, ମାଲକାନଗିରି, ମୟୂରଭଞ୍ଜ, କେନ୍ଦୁଝର, ଗଜପତି, କନ୍ଧମାଳ ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହୁଛି। ସେହିପରି 29 ତାରିଖରେ ରାଜ୍ୟର 7ଟି ଜିଲ୍ଲାରେ ପ୍ରବଳ ବର୍ଷା ହେବା ନେଇ ମଧ୍ୟ ସତର୍କ ସୂଚନା ଜାରି କରାଯାଇଛି, ସତର୍କ ରୁହନ୍ତୁ। ପରବର୍ତ୍ତୀ ଅପଡେଟ୍ ହେଉଛି, ମଦ ଦୁର୍ନୀତି ମାମଲାରେ 3 ଦିନିଆ ସିବିଆଇ ରିମାଣ୍ଡରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ କେଜରିୱାଲଙ୍କୁ ପ୍ରତିଦିନ ଅଧଘଣ୍ଟାଏ ଭେଟିପାରିବେ ସ୍ତ୍ରୀ ଓ ଓକିଲ। ତେବେ ମଦ ଦୁର୍ନୀତି ମାମଲାରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କୁ 3 ଦିନିଆ ରିମାଣ୍ଡରେ ନେଇଛି ସିବିଆଇ, ସୂଚନା ଆସୁଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ଏଣିକି ନମ୍ବର ସହ ଦେଖାଯିବ କଲ୍ କରୁଥିବା ବ୍ୟକ୍ତିଙ୍କର ନାମ। ଖୁବ୍ ଶୀଘ୍ର ଆରମ୍ଭ ହେବ free caller ID display service. ଏଣିକି ଅଜଣା ନମ୍ବରରୁ ଆସୁଥିବା କଲରେ କଲ୍ କରୁଥିବା ବ୍ୟକ୍ତିଙ୍କର ନାମ ମଧ୍ୟ ଆସିବ। ଟେଲିକମ୍ କମ୍ପାନୀଗୁଡ଼ିକ ମୁମ୍ବାଇ ଏବଂ ହରିୟାଣା ସର୍କଲରେ କଲ୍ ଆଇଡି ପ୍ରୋଜେକ୍ଟର ଟ୍ରାଏଲ୍ କରିଛନ୍ତି, ଯାହା ସଫଳ ହୋଇଛି। ବର୍ତ୍ତମାନ ସାରା ଦେଶରେ ତେବେ କଲିଂ ନେମ୍ ତେବେ ପୋଜିସନ୍ ନାମକ ଏହି ସୁବିଧା ସାରା ଦେଶରେ 15 ଜୁଲାଇରୁ ଆରମ୍ଭ ହେବା ପାଇଁ ଯାଉଛି, ଯାହା ଏକ ଖୁସି ଖବର ସମସ୍ତଙ୍କ ପାଇଁ। ସିମ୍ କିଣିବା ସମୟରେ ଫର୍ମରେ ପୂରଣ କରିଥିବା ସୂଚନା ଅନୁଯାୟୀ ବ୍ୟକ୍ତିଙ୍କର ନାମ ଡିସପ୍ଲେ ହେବ। ସ୍କାମ୍ ଏବଂ ଫ୍ରଡ଼୍ କଲ୍ ଉପରେ ଅଙ୍କୁଶ ଲଗାଇବା ଏବଂ ସାଇବର କ୍ରାଇମକୁ ରୋକିବା ଲାଗି ସରକାର ଏବଂ ଟେଲିକମ୍ କମ୍ପାନୀ ଏହି ସେବା ଆରମ୍ଭ କରିବା ପାଇଁ ରାଜି ହୋଇଥିବା ସୂଚନା ଆସିଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, କ୍ରେଡିଟ୍ କାର୍ଡ଼ ବ୍ୟବହାରକାରୀଙ୍କ ପାଇଁ ଜରୁରୀ ଅପଡେଟ୍। ଜୁଲାଇ 1ରୁ ନୂଆ ନିୟମ ଆସିବ। ନେଣଦେଣ ପ୍ରୋସେସ୍ ଲାଗି ବିବିପିଏସ୍ ଅନିବାର୍ଯ୍ୟ। କ୍ରେଡିଟ୍ କାର୍ଡ଼ ବ୍ୟବହାରକାରୀଙ୍କ ପାଇଁ ଜରୁରୀ ଅପଡେଟ୍। ଜୁଲାଇ 1ରୁ କ୍ରେଡିଟ୍ କାର୍ଡ଼ ୟୁଜର୍ସଙ୍କ ଲାଗି କାର୍ଯ୍ୟକାରୀ ହେବାକୁ ଯାଉଛି ନୂଆ ନିୟମ। ଏହାର ସିଧାସଳଖ ପ୍ରଭାବ ୟୁଜର୍ସଙ୍କ ଉପରେ ପଡ଼ିପାରେ। ତେବେ ଜୁନ୍ 30 ପରେ ରିଜର୍ଭ ବ୍ୟାଙ୍କ ସବୁ କ୍ରେଡିଟ୍ କାର୍ଡ଼ ପେମେଣ୍ଟକୁ ଭାରତ ବିଲ୍ ପେମେଣ୍ଟ ସିଷ୍ଟମ ଜରିଆରେ ପ୍ରୋସେସ୍ କରିବ। ତେବେ ସବୁଠାରୁ ବଡ଼ କଥା ହେଉଛି, ଏଭଳି ବ୍ୟବସ୍ଥାକୁ ଦେଶର ପ୍ରମୁଖ ଘରୋଇ କ୍ଷେତ୍ର ବ୍ୟାଙ୍କ HDFC, ICICI ଏବଂ ଆକ୍ସିସ୍ ବ୍ୟାଙ୍କ ମଧ୍ୟ ଲାଗୁ କରିନାହାନ୍ତି। ପରବର୍ତ୍ତୀ ଅପଡେଟ୍ ହେଉଛି, ଜୁଲାଇ 1 ତାରିଖରୁ ବଦଳିବ ଏହିସବୁ ନିୟମ। LPG ଗ୍ୟାସ୍, କ୍ରେଡିଟ୍ କାର୍ଡ଼ ସହିତ ବ୍ୟାଙ୍କ ଖାତାରେ ବି ବଡ଼ ପରିବର୍ତ୍ତନ ହେବ। ଜୁନ୍ ମାସ ସରିବା ପାଇଁ ଯାଉଛି, ଆଉ 3 ମାସ ପରେ ଆରମ୍ଭ ହେବ ବର୍ଷର ସପ୍ତମ ମାସ ଜୁଲାଇ। ତେବେ ନୂଆ ମାସ ସାଙ୍ଗକୁ ଅନେକ ନୂଆ ପରିବର୍ତ୍ତନ ମଧ୍ୟ ଦେଖିବା ପାଇଁ ମିଳିବ। ବିଭିନ୍ନ ବିଭାଗରେ ପରିବର୍ତ୍ତନ ନେଇ ଆସିବ ଜୁଲାଇ ମାସ। ଏହି ପରିବର୍ତ୍ତନ ସାଧାରଣ ଲୋକଙ୍କ ରୋଷେଇ ଘରୁ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ଉପରେ ପ୍ରଭାବ ପକାଇପାରେ। ଏଥିରେ ରହିଛି LPG ସିଲିଣ୍ଡରର ମୂଲ୍ୟ, କ୍ରେଡିଟ୍ କାର୍ଡ଼ ନିୟମ ଇତ୍ୟାଦିରେ ମଧ୍ୟ ପରିବର୍ତ୍ତନ ହେବ। ତେବେ ଜୁଲାଇ ମାସରୁ କେଉଁ ସବୁ ପରିବର୍ତ୍ତନ ହେବ, ଚାଲନ୍ତୁ ଗୋଟେ ଗୋଟେ କରି ଜାଣିବା। ପ୍ରଥମେ ରହୁଛି LPG ମୂଲ୍ୟ। ଅଏଲ୍ ମାର୍କେଟିଂ କମ୍ପାନୀ ପ୍ରତ୍ୟେକ ମାସର ପ୍ରଥମ ଦିନ LPG ସିଲିଣ୍ଡରର ମୂଲ୍ୟରେ ସଂଶୋଧନ କରିଥାନ୍ତି। ତେବେ ଜୁଲାଇ 1 ତାରିଖରେ ମଧ୍ୟ ଏହି ପରିବର୍ତ୍ତନ ଦେଖିବାକୁ ମିଳିପାରେ। ଗତ କିଛି ମାସରେ 19 କେଜି କମର୍ସିଆଲ ଗ୍ୟାସ୍ ସିଲିଣ୍ଡର ଦାମ ପରିବର୍ତ୍ତନ କରାଯାଉଅଛି। ସେହିପରି 1 ତାରିଖରୁ କମିବ ବୋଲି ସୂଚନା ରହୁଅଛି। ସେହିପରି ପରବର୍ତ୍ତୀ 2 ନମ୍ବର ଅପଡେଟ୍ ହେଉଛି, CNG PNG rate ପ୍ରତ୍ୟେକ ମାସରେ ପ୍ରଥମ 1 ତାରିଖରେ ବଢ଼ିଥାଏ। ଆର ମାସରେ ବଢ଼ିଥିଲା, ଏ ମାସରେ ମଧ୍ୟ ସ୍ଥିର ରହିପାରେ ବା କମିପାରେ, ସୂଚନା ରହୁଅଛି। ସେହିପରି 3 ନମ୍ବର ଅପଡେଟ୍ ହେଉଛି credit card bill payment. Credit card ବ୍ୟବହାର କରୁଥିଲେ ଜୁଲାଇ 1 ତାରିଖରୁ ଆପଣଙ୍କର ମଧ୍ୟ ଏକ ପରିବର୍ତ୍ତନ ଦେଖିବାକୁ ମିଳିବ। ଜୁଲାଇ 1ରୁ କ୍ରେଡିଟ୍ କାର୍ଡ଼ ସହିତ ଜଡ଼ିତ ବଡ଼ ପରିବର୍ତ୍ତନ ଦେଖିବା ପାଇଁ ମିଳିବ। ଏହାପରେ କିଛି ପେମେଣ୍ଟ ତେବେ ପ୍ଲାଟଫର୍ମ ଜରିଆରେ ବି ପେମେଣ୍ଟରେ ସମସ୍ୟା ଦେଖାଦେବ, ଯଥା କୋଡ଼୍, ପିନ୍, ସେହିପରି ବିଲ୍ ଡେସ୍କ ଇତ୍ୟାଦି। ସେହିପରି 5 ନମ୍ବର ଅପଡେଟ୍ ହେଉଛି ସିମ୍ କାର୍ଡ଼ରେ ମଧ୍ୟ ପରିବର୍ତ୍ତନ, ସିମ୍ କାର୍ଡ଼ ପୋର୍ଟ ନିୟମ। ତେବେ ଟ୍ରାଇର ନୂଆ ନିୟମ ଆସନ୍ତା ଜୁଲାଇ 1 ତାରିଖରୁ ଲାଗୁ ହେବ। ଟେଲିକମ୍ ବିଭାଗର ପରାମର୍ଶ ଏବଂ ବିଭିନ୍ନ କମ୍ପାନୀ ସହିତ ଆଲୋଚନା ପରେ ଏହି ନୂଆ ନିୟମ ସମସ୍ତ କରାଯାଇଥିବା କୁହାଯାଇଛି।
ଫ୍ରିଜ୍ ସିମ୍ ବା ସ୍ୱାପ୍ ବା ଠକାମି ପାଇଁ ସିମ୍ ବଦଳାଇବା ସହିତ ସମ୍ପର୍କିତ ମୋବାଇଲ ନମ୍ବର ପୋର୍ଟ କରିବା ପାଇଁ ହେଉଥିବା ପ୍ରୟାସକୁ ଏବେ ରୋକାଯିବ। ସେହିପରି 6 ନମ୍ବର ଅପଡ଼େଟ୍ ହେଉଛି ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କ। ଜୁଲାଇ ପ୍ରଥମ ଦିନରୁ ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କ ଗ୍ରାହକଙ୍କୁ ମଧ୍ୟ ବଡ଼ ଝଟକା ଲାଗିପାରେ। ଗତ 3 ବର୍ଷରେ କୌଣସି ଟ୍ରାଞ୍ଜାକ୍ସନ୍ ହୋଇନଥିବା ଆକାଉଣ୍ଟ ଏବଂ ଜିରୋ ବାଲାନ୍ସ ଥିବା ଆକାଉଣ୍ଟକୁ ବନ୍ଦ କରିଦିଆଯାଇପାରେ। ଜୁନ୍ 30 ତାରିଖ ପରେ ଏହିସବୁ ଆକାଉଣ୍ଟ ବନ୍ଦ କରିବା ପାଇଁ ନିଷ୍ପତ୍ତି ନିଆଯାଇଥିବା ସୂଚନା ଆସୁଅଛି। ତେବେ ବୁଝିପାରୁଥିବେ, ଏହିପରି ନିୟମ ଲାଗୁ ହେବା ପାଇଁ ଯାଉଛି। ତୁରନ୍ତ ଅପଡ଼େଟ୍ କରିନିଅନ୍ତୁ ବା ଟଙ୍କା ଖାତାରେ ଥିଲା ଆପଣମାନେ ଅପଡ଼େଟ୍ କରାନ୍ତୁ।
ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।